ଆଜି ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକରେ ନୂତନ କଂଗ୍ରେସ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ, ପିସିସିର ସାଧାରଣ ସମ୍ପାଦକ ବିଭୂଭୂଷଣ ଦାସ, ଅସ୍ତରଙ୍ଗ ଅଞ୍ଚଳର କଂଗ୍ରେସ କର୍ମୀ ପ୍ରଶାନ୍ତ ବରାଳ, ବିକାଶ ବାରିକ, ପ୍ରତାପ ଖୁଣ୍ଟିଆଙ୍କ ସହ ଅନ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ସଂଗ୍ରାମୀ ବୀରମାଟି। ଏ ବୀରମାଟିରେ ଅତୀତରେ କଂଗ୍ରେସ ସରକାର ଯେତେବେଳେ ରହିଛି, ଏଠି ବିଧାୟକ ରହିଛନ୍ତି, ବହୁ ଉନ୍ନୟନମୂଳକ କାର୍ଯ୍ୟ ବାଲିଘାଇଠାରୁ ଆରମ୍ଭ କରି ତାଳଦା ଠାରୁ ଆରମ୍ଭ କରି ଜାହାନିଆପୀର ପର୍ଯ୍ୟନ୍ତ ସାମଗ୍ରିକ ବିକାଶ ହେଇଛି। ବିଗତ 20 ବର୍ଷ ଭିତରେ ଆମେ ଯାହା ସବୁ ଦେଖୁଛୁ, ପ୍ରଶାସନର ସ୍ଥାଣୁତା, ଲୋକପ୍ରତିନିଧିମାନଙ୍କର ଅରାଜକତା, ଦୁର୍ନୀତି ବଢ଼ି ଚାଲିଛି। ଆଜି ଏହି ନିର୍ବାଚନ ମଣ୍ଡଳୀରେ ପ୍ରଦେଶ କଂଗ୍ରେସ କମିଟିର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି, ଯୁବ ନେତା ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ ଆଜିକା ଦିନରେ ମଧ୍ୟ କଂଗ୍ରେସ ମଜବୁତ ଭାବରେ ରହିଛି, ହାରି ଯାଇଥିଲେ ମଧ୍ୟ। ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କରିଛୁ, ଏ ଅଞ୍ଚଳର ଅନ୍ୟତମ କଂଗ୍ରେସ ନେତା ବାଉରୀବନ୍ଧୁ ମହାନ୍ତି, ପ୍ରଶାନ୍ତ ଭଳ, ବିକାଶ ବାରିକ ଏବଂ ଆଉ ପ୍ରତାପ ଖୁଣ୍ଟିଆ, ଜୁବୁଲ ନାୟକ, ଏଇଭଳି ଭାବରେ ସମସ୍ତ ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନଙ୍କୁ ନେଇ କଂଗ୍ରେସ କାର୍ଯ୍ୟାଳୟ ଆଜି ଶୁଭ ଉଦ୍ଘାଟିତ ହୋଇଛି। ଏ କାର୍ଯ୍ୟାଳୟରେ ଆଗାମୀ ଦିନ ଏ କାର୍ଯ୍ୟାଳୟ ପରିଚୟ ଦେଲା, ଏଠି ଯେଉଁମାନେ ଦୁର୍ନୀତି ଶାସନ କରୁଛନ୍ତି ମନ୍ତ୍ରୀ ଠାରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ସଂଗ୍ରାମ ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ, ଜିଲ୍ଲା କଂଗ୍ରେସ ନେତୃତ୍ୱରେ, ପ୍ରଦେଶ କଂଗ୍ରେସ ନେତୃତ୍ୱରେ ଜୋରଦାର କରାଯିବ। ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯିବା ସହିତ ଏ ଅଞ୍ଚଳର ସାମଗ୍ରିକ ବିକାଶ କରାଯିବ। ଧନ୍ୟବାଦ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ଆଜି ଯେଉଁ ଅଫିସଟି ଉଦ୍ଘାଟନ ହେଇଛି, ଏଟା ଖାଲି ଆଜି ଅଫିସ ଉଦ୍ଘାଟନ ନୁହେଁ। ଆମର କଂଗ୍ରେସ ଭାଇମାନେ, ଯେଉଁ ପୁରୁଣା ଭାଇମାନେ, ଯେଉଁମାନେ କଂଗ୍ରେସ ଦଳର ପତାକା ଧରି ସ୍ୱାଧୀନତା ଅମଳରୁ ଆଜି ପର୍ଯ୍ୟନ୍ତ ଯେଉଁ ପିଢ଼ି ଲଢ଼େଇ କରି ଆସୁଛନ୍ତି ଏ ମାଟି ପାଇଁ, ଏ ଜନସାଧାରଣ ପାଇଁ, ଆଜି ଏ ଗୋଟେ ବିଜେଡ଼ି ଦଳକୁ ଗୋଟେ ଚେତାବନୀ ଦେଉଛୁ, ଏତେ ହାରିଲେ ସୁଦ୍ଧା ମଧ୍ୟ ଆମେ ପୁଣି ଏମିତି ଘର କରିବୁ, ପୁଣି ଆଜି ନୂଆ ମନ ନେଇକି ପୁଣି ଲଢ଼େଇ କରିବୁ। ପୁଣି ଯେଉଁ କର୍ମୀମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ନୂଆ ଅଫିସ ହେଇଛି। ଖାଲି ଏଠି ଅଫିସ ହେଇନି, ଆମର ସାରା ନିର୍ବାଚନ ମଣ୍ଡଳୀର ଅଫିସ ଅଛି, କିନ୍ତୁ ଆଜି ଯେଉଁ ଅସ୍ତରଙ୍ଗ ବ୍ଲକରେ ଯେଉଁ ଅଫିସଟି ହେଇଛି, ଆଜି ମୁଁ ଧନ୍ୟବାଦ ଦେବି ବିଶେଷ ଭାବରେ ଆମର ବାଉରୀ ବନ୍ଧୁ ମହାନ୍ତିକି, ପ୍ରଶାନ୍ତ ବଳଙ୍କୁ, ଆମର ପ୍ରତାପ ଖୁଣ୍ଟିଆକୁ, ଜୁବୁଲି ନାୟକ, ବିକାଶ ବାରିକ ଆଉ ଅନେକ ଯୁବକ ନେତାମାନେ ଏଠି ଅଛନ୍ତି, ଯେଉଁମାନେ ତାଙ୍କର ନିଜ ଚେଷ୍ଟାରେ ଆଜି ନିଜେ ଗୋଟେ ଅଫିସଟି ତିଆରି କରିଛନ୍ତି। ତାଙ୍କର ମନୋବଳ ଏତେ ସୁଦୃଢ଼ ଅଛି, ଖାଲି ଅଫିସ ନୁହେଁ, ପ୍ରତ୍ୟେକ କଂଗ୍ରେସ ଲୋକ, ପ୍ରତ୍ୟେକ ଜନସାଧାରଣ, ଗରିବ ଗରିବଙ୍କ ପାଇଁ ଏମାନେ ଲଢ଼େଇ କରିବେ, ଏ ମନ ନେଇ ଆଜି ଆମେ ଭଗବାନଙ୍କ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।